ମହାବେରଣା ବିଦ୍ୟାପୀଠର ପୁରାତନ ବିଦ୍ୟାର୍ଥୀଙ୍କ ମହାମିଳନ। ଆଜିର ସମାଜରେ ମଣିଷ ସ୍ୱାର୍ଥପର ହୋଇଯାଇଛି। ସମସ୍ତେ ନିଜେ ନିଜର କଥା ଚିନ୍ତା କରୁଛନ୍ତି। ବନ୍ଧୁବାନ୍ଧବ, ପରିବାର ପରିଜନ, ସାହି ପଡ଼ିଶା କଥା କେହି ଚିନ୍ତା କରନ୍ତି ନାହିଁ। ଫଳରେ ସମାଜ ଆଜି ଅଧପତନ ଆଡ଼କୁ ଗତି କରୁଛି। ଏହାକୁ ସୁଧାରିବା ପାଇଁ ଆମ୍ଭମାନଙ୍କର ପ୍ରୟାସ ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ପୁରୁଣା ଦିନର ସେହି ଭାଇଚାରାର ସମ୍ପର୍କ ଫେରାଇବାକୁ ହେବ। ଏହି ଉଦ୍ଦେଶ୍ୟ ନେଇ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ମହାବେରଣା ବିଦ୍ୟାପୀଠର 1995-96 ମ୍ୟାଟ୍ରିକ୍ ବ୍ୟାଚ୍ର ବିଦ୍ୟାର୍ଥୀମାନେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆୟୋଜନ କରିଥିଲେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବରପୁଟ ଗ୍ରାମର ମା ମହାବେରଣାଙ୍କ ପୀଠରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମସ୍ତ ବନ୍ଧୁ ଏକତ୍ରିତ ହୋଇ ନାଚ ଗୀତର ଆସର ଜମାଇଥିଲେ। ଭୋଜନ ସାରି ମହା ଆନନ୍ଦରେ ଦିନଟିକୁ ଉପଭୋଗ କରିଥିଲେ ସମସ୍ତେ।
ମୁଁ ଡକ୍ଟର ଲାଲମୋହନ ମିଶ୍ର। ମହାବେରଣା ବିଦ୍ୟାପୀଠର ଆମର ଯେଉଁ ସାଙ୍ଗମାନେ, ତାଙ୍କର ଏଇଟା ଗେଟ୍ ଟୁଗେଦର। ତ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ୱିଥ୍ ଫ୍ୟାମିଲି ଆଣ୍ଡ ବହୁତ ଭଲ ଭାବରେ ଏ ଜିନିଷ ଚାଲିଛି ଆଣ୍ଡ ବହୁତ ଖୁସି ବି ଲାଗୁଛି ଏ ଜିନିଷ ହେବା ପାଇଁ, କାରଣ ବହୁତ ଦିନ ପରେ ଆମେ ଏକତ୍ରିତ ହେଇଛୁ ସମସ୍ତେ। ସେଥିପାଇଁ ମୁଁ ବହୁତ ଖୁସି ଅଛି, ପ୍ଲସ୍ ଆମ ସାଙ୍ଗମାନେ ବହୁତ ଖୁସି ଅଛନ୍ତି। ପ୍ରତିବର୍ଷ ଏଇଭଳିଆ ଚାଲୁ। ମୁଁ ଭଗବାନଙ୍କ ପାଖରେ ସେଇଟା, ଗୋପୀନାଥଙ୍କ ପାଖରେ ସେଇଟା ମୁଁ ପ୍ରାର୍ଥନା କରୁଛି, ସବୁ ବର୍ଷ ଏଇଭଳିଆ ଆମେ ଏକାଠି ହେଉଥାଉ।
ମୋ ନାଁ ଅରୁଣା ପଟ୍ଟନାୟକ। ଏଇ କାର୍ଯ୍ୟକ୍ରମ ବହୁତ ଦିନ ପରେ ହେଇଛି, ତେଣୁକରି ଭାରି ଖୁସି ଲାଗୁଛି। ଏମିତି ସବୁ ବର୍ଷ ଚାଲୁ ରହୁ, ଭଲ ଲାଗୁଛି। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପଣ୍ଡା। ଏଇ ବର୍ଷ ଫାଷ୍ଟ ଆମେ 96ରେ ମାଟ୍ରିକ ପାସ୍ କରିଥିଲୁ। ସେବେଠୁ ହୋଇନଥିଲା ଭୋଜି। ଏ ବର୍ଷ ଏଇଠି ଫାଷ୍ଟ ଷ୍ଟାର୍ଟିଂ କରାହେଲା। ସବୁ ବର୍ଷ ଏମିତି ଚାଲିବ ଆଉ।
ମୋ ନାଁ ସତ୍ୟରଞ୍ଜନ ତ୍ରିପାଠୀ। ମୋର ଏଇଟା ଗୋଟେ ବାର୍ଷିକ ମିଳନ ଉତ୍ସବ ହେଉଛି। ସବୁ ଆମର 1995-96 ବ୍ୟାଚ୍ର ସବୁ ସାଙ୍ଗସାଥି ପିଲାମାନେ, ତାଙ୍କ ପରିବାର ବର୍ଗ ଟୋଟାଲିକୁ ନେଇକି ଏମିତି ସବୁ ବର୍ଷ ଆମର ହେଉଛି। ସମସ୍ତଙ୍କ ମଧ୍ୟରେ ଏକତା ସଂହତି ରହିବ ଏବଂ ସମସ୍ତଙ୍କର ସମ୍ପର୍କ ସୁଦୃଢ଼ ହେବ। ତେଣୁକରି ଆମେ ଏଇଟା ସଦାବେଳେ ପ୍ରତିବର୍ଷ ଏମିତି ଆମେ ଏଇ ପରିଚାଳନା କରୁଛୁ। ଏ ବର୍ଷ ବିଭିନ୍ନ ଜାଗାରେ କରୁଛୁ। ଗୋଟେ କେଉଁ ବର୍ଷ ମହାବେରଣା, କେଉଁ ବ୍ରହ୍ମେଇ, ଏମିତି ବିଭିନ୍ନ ଜାଗାରେ କରୁଛୁ। ଏଇଭଳି ଆମର ଅନୁଷ୍ଠାନ ସଦାବେଳେ ବି ବଞ୍ଚି ରହିବ। ଆଗକୁ ଚାଲିଛି, ଆଗକୁ ଚାଲିବ ସଦାବେଳେ। ଆମେ ଏମିତି କରୁଛୁ।
ବହୁତ ଗର୍ବିତ। ଆମ ସାଙ୍ଗମାନେ କିଏ କୋଉଠି ରହିଲେ, କିଏ ଡକ୍ଟର, କିଏ ସାମ୍ବାଦିକ, କିଏ କ'ଣ ସବୁ, କିଏ ମାନେ ପ୍ରଫେସର, କିଏ କ'ଣ ହେଇଛନ୍ତି। ଆଜି ବନ୍ଧୁ ମିଳନରେ ଆମେ ସବୁ ପରିଚୟ ପାଇଲୁ। ସେଇଟା ହିଁ ଆମର ବହୁତ ଖୁସି ଆଉ ଭାଗ୍ୟ ବୋଲି କଥା।
ଆଗକୁ ଏମିତି ଆମର
ଆଉ ଏମିତି ଆଗକୁ ଚାଲିବ। ପ୍ରତି ବର୍ଷ ହେବା ପାଇଁ ଆମେ ବି ମଧ୍ୟ ସେଇଥିରେ ମତ ପ୍ରଦାନ କରୁଛୁ।
ପ୍ରକାଶ ସାହୁ।
କ'ଣ ଆଜି
କାର୍ଯ୍ୟକ୍ରମ ହେଉଛି, ଆମେ 95-96ର ସବୁ ଆମର ହେଉଛି କ୍ଲାସମେଟ୍ ଭୋଜି। ଆଉ ଏମିତି ବି ଅନେକ ବର୍ଷ ଆମର ଚାଲିଛି।
ଜଣେ କହୁଛି, ଆଉ ତାପରେ କହିବ।
ଆଉ ଏହା ମଧ୍ୟରେ ଆମେ ସବୁ ଆମର ଯେତେ ଆତ୍ମୀୟ ବନ୍ଧୁ ଆଉ ଯେତେ ସାଙ୍ଗସାଥି, ସମସ୍ତଙ୍କର ସାଙ୍ଗସାଥିଙ୍କ ଟୋଟାଲ ପରିବାରକୁ ନେଇ ଆମର ଏ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ। ଏହା ଆମ ନିକଟସ୍ଥ ମହାବେରଣା ମନ୍ଦିରରେ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ଏବଂ ଏହା ସୁରୁଖୁରୁରେ ଅନେକ ବର୍ଷ ଧରି ଚାଲି ଆସିଲା ମଧ୍ୟ ଏ ବର୍ଷ 2025ରେ ଏହା ଏକ ଆନନ୍ଦମୟ ପରିବେଶରେ ଏହା ସମାପନ ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।